ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଏବେ ଘରୁ ବାହାରିକି ଆସିଲୁ ବରାଳବାଲୁଙ୍କେଶ୍ୱର ମନ୍ଦିର। ତ ମୁଁ ଲୋକ ଏବେ ନେଇକି ଯାଉଛି। ତ ଭିଡ଼ିଓଟାକୁ ଜମା ବି ସ୍କିପ୍ କରନି, କାହିଁକିନା ବହୁତ ଲୋକ ଦେଖିନାହାନ୍ତି ବାଲୁକେଶ୍ୱର ମନ୍ଦିର ପୁରୀ ଲାଇନ୍ ରୋଡ଼ରେ। ତ ମୁଁ ବି ଦେଖିନାହିଁ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆଉଛି। ମନ୍ଦିର ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ହେଇଛି, କେମିତି ଲାଗୁଛି କ'ଣ, ଆଉ ମନ୍ଦିରର ରହସ୍ୟ କ'ଣ। ଭାଇ, ଆସ ଥରେ ବାଲୁକେଶ୍ୱର ମନ୍ଦିରଟା ବୁଲ। ମୁଁ ବି ଭାଇ ଆସିନଥିଲି, କିନ୍ତୁ ମୁଁ ଆସିଲି। ତ ଦେଖିବେ, ମୁଁ ଭିଡ଼ିଓ ଯେତିକି ବି କରିଛି ଭାଇ, ବଢ଼ିଆ ଲାଗିବ। ଆଉ ତାଙ୍କୁ ନେଇକି ଆସିଛି। ଆମର ଏଇଟା ପୁରୀ ଠିକ୍ ଟୋଲ୍ ଗେଟ୍ରୁ 17-18 କିଲୋମିଟର ହେଇଯିବ। ଆସି ପହଞ୍ଚିଯିବେ ପଟ୍ଟନାୟକ ଛକ। ପଟ୍ଟନାୟକ ଛକରୁ ବାଁକୁ ଗଲେ ବାଲୁକେଶ୍ୱର ମନ୍ଦିର ରୋଡ଼ ଅଛି। ବଢ଼ିଆ ଲାଗୁ, ବଢ଼ିଆ ବି ଅଛି ପ୍ଲେସ୍। ଦେଖ, ନଦୀଟା କେତେ ସୁନ୍ଦର ବି ହେଇଛି। ଏଇଠି ପାଣି ଯିଏ ଆସନ୍ତି, ଯାହାର ମାନସିକ ଥାଏ, ତାକୁ ଚୁଟି ଫୁଟି କାଟିବା ପାଇଁ ଆସନ୍ତି। ଏଇଠି ଆଉ ଗୋଟେ ପିଲାଙ୍କୁ ଯିଏ ନେଇକି ଆଇଛି, ତାକୁ ଦେଖ।
ବାଟ ଭୁଲିକି।
ଏଇ ଇଆଡ଼େ ଅନେଇଲୁ। ତୁ ଆଇଛୁ କୁଆଡ଼େ? ତୁ ଆଇଛୁ କୁଆଡ଼େ କହିବୁନି?
ନା, ସେ ମୁଡ୍ ନାହିଁ ତା ମୁଡ୍।
ତ ଏବେ ଏ ମନ୍ଦିରର ରହସ୍ୟ ଜାଣିବା। ଏଇଟା ହେଉଛି ମାନସିକ ପାଇଁ, ଯାହାର ବି ମାନସିକ ଅଛି, ବାବା ସବୁ ପୂରଣ କରିଦିଅନ୍ତି। ଏଇଟା ମହାଦେବଙ୍କ ମନ୍ଦିର ଆଉ ବାଲୁକେଶ୍ୱର ମନ୍ଦିର ସେଥିପାଇଁ କୁହାଯାଇଛି। ଦେଖ, ମନ୍ଦିରଟା ଦେଖ। ଯଦି ଆପଣଙ୍କର କିଛି ବି ମାନସିକ ଏଠି କରିକି ଯାଇଥିବେ ନା, ଏଇଟା ପୂରଣ ହେବାଟା ସିଓର। କାହିଁକିନା ମୁଁ ଭାଇ ନିଜେ ଅନୁଭବ କରିଛି। କାହିଁକିନା ଯିଏ ବି ଏଠି ମାନସିକ କରିକି ଯାଇଛି, ତାର ସବୁ ପୂରଣ ହେବାଟା ଗ୍ୟାରେଣ୍ଟି ପୁରା ରହିବ। ମନ୍ଦିରଟା ଯେତେବେଳେ ବି ଆସିବେ, ମୁଁ ଏଇଥିପାଇଁ ଭିଡ଼ିଓଟା କରିଥିଲି କି ସମସ୍ତେ ଲୋକେସନ୍ ପାଆନ୍ତି ନାହିଁ, ତ ଲୋକେସନ୍ ମାଧ୍ୟମରେ ଜଣେଇଲି। ପୁରୀ ରୋଡ଼, ପୁରୀ ରୋଡ଼ରେ ଆପଣ ଆସନ୍ତୁ, ଦେଖିବେ ବାଲୁକେଶ୍ୱର ମନ୍ଦିରଟା ବଢ଼ିଆ ହେଇଛି। ଆଉ ଭିତରକୁ ଭାଇ ଫୋନ୍ଟା ଆଲାଉ ନାହିଁ। ଫୋନ୍ଟା ଆଲାଉ ଥିଲେ ମୁଁ ଭିତରେ ବି କିଛି ଭିଡ଼ିଓ କରିଥାନ୍ତି, କାରଣ ଜାଣିଥିବେ ମନ୍ଦିର ଭିତରେ ବି ଭିଡ଼ିଓଟା କରିବାଟା ଆଲାଉ ନାହିଁ। ତ ଯେତିକି ବି ଆପଣଙ୍କୁ ଖାଲି ଭିଡ଼ିଓ ମାଧ୍ୟମରେ ଜଣେଇଛି କି ଏଇ ରୋଡ଼ରେ ଗଲେ ଆପଣ ଏଇ ଜାଗାରେ ପହଞ୍ଚିବେ। ତ ଏଇଠି ଦେଖନ୍ତୁ, ଯାହାର ମାନସିକ ଅଛି ସବୁ, ତାଙ୍କ ପାଇଁ ପାଣି ନେଇକି ମହାଦେବଙ୍କ ପାଖରେ ଢଳା ହେଉଛି। ଏଇଟା ଗୋଟେ ବଡ଼ କୂଅ ଅଛି। ଆ ଭିତରୁ ସବୁବେଳେ ମାନେ।